ବଦଳାକୁ ଦେଖିବା ପାଇଁ ମୋ ମନ ଖାଲି ଅଧୀର ହେଇଯାଉଛି।
ଦାଦନ ଯାତ୍ରା ପାଲଟିଛି ଜୀବନର ଶେଷ ଯାତ୍ରା। ଦାଦନ ଖଟିବା ପାଇଁ ଯାଉଥିବା ବେଳେ ଓଡ଼ିଆ ଶ୍ରମିକଟି ଚଳନ୍ତି ଟ୍ରେନ୍ରୁ ଖସିପଡ଼ି ଜୀବନ ହାରିଦେଇଛି। ଆଉ ଏଣେ ପୁଅର ମଲା ମୁହଁ ଦେଖିବାକୁ ସରକାରଙ୍କୁ ଗୁହାରି କରିଛନ୍ତି ପରିବାର ଲୋକେ। ଚଳନ୍ତି ଟ୍ରେନ୍ରୁ ପଡ଼ି ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଯାଇଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଲଦା ଗ୍ରାମ ପଞ୍ଚାୟତ ଖୁଣ୍ଡେଇଖୋଲ ଗାଁରେ। ସୂଚନା ମୁତାବକ, ଗ୍ରାମର କୀର୍ତ୍ତନ ନାୟକଙ୍କ ପୁଅ ସୁଶାନ୍ତ ନାୟକ ଗତ ରବିବାର ଦିନ ସାଙ୍ଗମାନଙ୍କ ସହିତ ଭୁବନେଶ୍ୱରରୁ ଚେନ୍ନାଇ ଟ୍ରେନ୍ରେ ଯାଉଥିବା ବେଳେ ନାଗପୁର ଅଞ୍ଚଳରେ ଚଳନ୍ତି ଟ୍ରେନ୍ରୁ ଖସିପଡ଼ି ମୃତ୍ୟୁବରଣ କରିଥିଲେ।
ଯାଇଥିଲା ରବିବାର ଦିନ 4ଟା ବେଳକୁ, ରବିବାର ରାତି 4ଟାରେ ଉଠିକିରି ଗଲା। ମତେ କହିଲା, ମାଲୋ, ମୋ ସାଇକେଲଟା ରହିଲା। ମତେ ଆଖି ନାଗିଗଲା ଯେ ମୁଁ ଆଉ ଉଠିକିରି କିଛି କହିପାଇଲି ନାହିଁ। ଏଇଠୁ ସେ ଗଲା ଯେ କୋଉଆଡେ ଗଲା ମୁଁ ଜାଣିପାଇଲି ନାହିଁ।
କେବେ ଖବର ପାଇଲେ ଆଉ?
ଯାଇକିରି ବୁଧବାର ଦିନ ମତେ ଫୋନ କରିକିରି କହିଲା, ମାଇଙ୍ଗ, ତମ ପୁଅ ହଜି ଯାଇଛି। ମୁଁ କହିଲି, ମୁଁ ଏରା କିଛି ଶୁଣିବାକୁ ଯିବିନି, ମୋ ପିଲାକୁ ଯେମିତି ନେଇଛ ମୋ ପାଖରେ ଆଣି ହାଣ୍ଡଓଭର କରିଦିଅ।
ସୁଶାନ୍ତ ଚେନ୍ନାଇର ଏକ କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରିବାକୁ ଯାଉଥିଲେ। ତେବେ ସୁଶାନ୍ତଙ୍କ ମୃତଦେହ ନାଗପୁର କାମଠି ପୋଲିସ ଅଧୀନରେ ଥିବା ସୂଚନା ରହିଛି।
ଏଠୁ କହିଲେ, ମୁଁ କହିଲି ଏମିତି ଆମେ କଥାବାର୍ତ୍ତା ସବୁ ହେଲୁ। ହେଠୁ କହିଲା, ନାଇଁ, ମୁଁ କାମ କରି ଯାଉଛି ବାହାରକୁ। ସେ ଗଲେ ରବିବାର ଦିନଠୁ ଗଲେ, ରବିବାର ଦିନଠୁ ଗଲେ ସେ। ମୁଁ ଆଉ ବି ମୁଁ ମନା କରୁଥିଲି, କହିଲି ଯାଅନି, ଏଠି ପାଖରେ ରହିକିରି କାମ କର। କହିଲେ ରବିବାର ଦିନଠୁ କାମ କରିଯିବି। ହେଠୁ ମୁଁ କହିଲି ଆମ ଘରେ ଥିଲି, ଏଇଠି ବି ନଥିଲି, ଏଇଠି ଥିଲେ ବି ସକିରା ଗୋଟେ କହିଥାନ୍ତି। ହେଠୁ ସେ ଆମ ଘରକୁ ବି ସେ କିଛି ଫୋନ ଫାନ କରିନି, କିଛି କରିନି। ଆଉ ମୁଁ ମୋ ଶାଶୁ ଶ୍ୱଶୁର ଏଠି ଫୋନ କଲେ, ଯୋଉ ନୁକଡି ନେଇଥିଲେ ବାହାରକୁ, ଦୁଳ ନାୟକ ଆଉ ବାଦଲ ନାୟକ ଆଉ ଜମେଇ ନାୟକ, ସେମାନେ ସବୁ ଫୋନ କଲେ। କହିଲେ ଆଉ ସେ କେମିତିଆ ଗୋଡ ଖସିଗଲା ରେଲ ଲାଇନରେ ଯେ ଖସି ପଇଲା।
ପରିବାର ଲୋକ ସୁଶାନ୍ତଙ୍କ ମୃତ ଶରୀରକୁ ଘରକୁ ଆଣିବା ପାଇଁ ଏବେ ପାଖରେ ଟଙ୍କାର ଅଭାବ ଯୋଗୁଁ ହାତ ଯୋଡ଼ିଛନ୍ତି ପ୍ରଶାସନ ଆଗରେ। ପୁଅର ମଲା ମୁହଁଟିକୁ ଦେଖିବା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକ।
ନାଗପୁର ଖବର ମିଳିଲା ବୁଧବାର ଦିନ ଖବର ପାଇଛନ୍ତି। କାଲି ସନ୍ଧ୍ୟାରେ ପୁଅମାନେ ସମସ୍ତେ ଯାଇଛନ୍ତି, 3 ଜଣ ଯାଇଛନ୍ତି। ମୋ ପୁଅ ସଞ୍ଜୟ ନାୟକ, ସାହିର ମାମୁଁ ଜଣେ ଆଇବ ସରୋଜ ନାୟକ, ଆଉ ତାଙ୍କ ବଡ଼ ଭାଇ ଯିଏ ଲଳିତ ନାୟକ, ସେ ଯାଇଛନ୍ତି 3 ଜଣ। କ'ଣ ହେଇଛି ପ୍ରମାଣ କହିବା ପାଇଁ। ଆଉ
କଣ ପାଇଁ ଯାଉଥିଲେ ସେ କୁଆଡ଼େ କାମ କରି?
ନାଗପୁର ଯାଉଥିଲେ କାମ କରିବା ପାଇଁ। ନାଗପୁର କାମ କରି ଯାଉଥିଲେ, କେଉଁଠି ଟ୍ରେନରେ କେଉଁଠି କେମିତି ପଡ଼ିଲେ କ'ଣ ଆମେ ତ ସେମାନଙ୍କୁ କିଛି ପାଇନୁ, କିଛି ନାହିଁ। ତେଣୁ ଏଠୁ ଖସି ପଡ଼ିବା ପରେ ଫୋନ୍ ଫାନ୍ ଆସିବାରୁ ସେଠୁ ଯାଇଛନ୍ତି ପୁଅମାନେ ସମସ୍ତେ ଆଉ ଚିହ୍ନଟ କରିବା ପାଇଁ। ଏମିତି ଦାବି କ'ଣ କରିବା ଆଉ, ସରକାର ତରଫରୁ ଟିକେ ସାହାଯ୍ୟ ମିଳିଲେ ଲାଷ୍ଟ ଆସିଲେ ତାଙ୍କ ମୁହଁ ଟିକେ ଦେଖିବେ ଆଉ। ବାପା ମା ସ୍ତ୍ରୀ ଝିଅଟି ଅଛି, ସମସ୍ତେ ଦେଖିବେ ଟିକେ ଆଉ।
ମୁଁ ଆସିଥିଲି କିଛି କ'ଣ କେମିତି ମଲେ ବୋଲି ବୁଝିବାରୁ ରିପୋର୍ଟର ଟା ଦେବା ପାଇଁ କହିଲେ। ତେଣୁ ସେ କହିଲେ ଯେ ଆମେ କେମିତି ବାହାରକୁ ଯାଇଛି, ମୋ ପୁଅ ମରିଯାଇଛି, ମୁଁ ଆସି ଆଣିପାରିବିନି। ତେଣୁ ସରକାର କିଛି ଅନୁଦାନ ସାହାଯ୍ୟ କଲେ ମୋ ପୁଅ ଟିକେ ବାହାରୁ ମୁଁ ଘରକୁ ଆଣି ଫେରେଇ ଆଣି ଦେଖିତି।
ଏଥିସହିତ ଗ୍ରାମବାସୀ ଆଉ ସାହି ପଡ଼ୋଶୀ ମଧ୍ୟ ସୁଶାନ୍ତଙ୍କ ମୃତଦେହକୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ବିଧାୟକଙ୍କୁ। ସୁଶାନ୍ତ ଆଜକୁ ପ୍ରାୟ 5 ବର୍ଷ ହେବ ବାହା ହୋଇଥିଲେ। ଗୋଟିଏ 4 ବର୍ଷର ଝିଅ ବି ଅଛି। ହେଲେ ହଠାତ୍ ଏବେ ସୁଶାନ୍ତଙ୍କ ମୃତ୍ୟୁ ବାପା ମା ଆଉ ପରିବାର ଉପରେ ଅକାଳ ଚଡ଼କ ଭଳି ପଡ଼ିଛି। ଖବର ପାଇ ତାଙ୍କ ସ୍ତ୍ରୀ ଆଉ ବାପା ମା ଏସବୁକୁ ଆଉ ସମ୍ଭାଳି ପାରୁନାହାନ୍ତି। ଆଉ କୁଣ୍ଡେଇଖୋଲ ଗାଁରେ ଏବେ କେବଳ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।